ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ଶରୀର ପୁରା ଘୋଳାବିନ୍ଧା ହେଉଛି, ତାହେଲେ ଘୋଳାବିନ୍ଧା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିବା କି ଶରୀର ଘୋଳାବିନ୍ଧା ହେଲେ କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଯଦି ଆପଣ ଅଧିକା ମାନସିକ ଚାପରେ ରହିବେ, ତାହେଲେ ଆପଣଙ୍କ ଶରୀର ଘୋଳାବିନ୍ଧା ହୋଇଥାଏ। ଦ୍ୱିତୀୟରେ ହେଉଛି, ପାଣି କମ୍ ପିଇଲେ ମଧ୍ୟ ଆପଣଙ୍କ ଶରୀର ଘୋଳାବିନ୍ଧା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଠିକ୍ ସେ ରାତିରେ ନ ଶୋଇବେ କିମ୍ବା ଆପଣ ଯଦି ଦିନଯାକ ଭିତରେ ନିଜ ଶରୀରକୁ 8ରୁ 9 ଘଣ୍ଟା ରେଷ୍ଟ ନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ ଅଧିକା ଥଣ୍ଡା, କାଶ, ଜ୍ୱର, କଫ ଏହି ପ୍ରକାର ଦେହ ଖରାପ ରହୁଛି, ତାହେଲେ ମଧ୍ୟ ଆପଣଙ୍କ ଶରୀର ଘୋଳାବିନ୍ଧା ହୋଇଥାଏ। ତା ସହିତ ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଅଛି, ତାହେଲେ ସେଇ ପାଇଁକି ମଧ୍ୟ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ତା ସହିତ ଯଦି ଆପଣଙ୍କର ଶରୀର ପୁରା ଥକି ଯାଇଛି, ଆପଣ ଅଧିକା କାମ କରୁଛନ୍ତି, ସେଇ ପାଇଁକି ମଧ୍ୟ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ତା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ସେଥିପାଇଁକି ମଧ୍ୟ ଗୋଟେ ଗୋଟେ ଥର ଆପଣଙ୍କ ଶରୀର ଘୋଳାବିନ୍ଧା ହୋଇଥାଏ। ଦରକାରଠୁ ଅଧିକା ଯଦି ଆପଣ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ଘୋଳାବିନ୍ଧା ହୋଇଥାଏ। ଏବଂ ଯଦି ଆପଣ ଅଧିକା ଲୁଣ ଖାଇବେ, ତାହେଲେ ଯଦି ଆପଣଙ୍କ ଶରୀରରେ ପାଣି ଜମି ରହିବ, ସେଇ ପାଇଁକି ମଧ୍ୟ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର କିମ୍ବା ମୁଣ୍ଡ ବିନ୍ଧା ଏଇ ପ୍ରକାର କିଛି ହେଉଛି, ତାହେଲେ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ଏବଂ ଯଦି ଆପଣଙ୍କର ଅନ୍ୟ କୌଣସି ରୋଗ ଅଛି, ଯେପରି ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଯଦି ଆପଣଙ୍କର ଅନ୍ୟ କିଛି ବି ରୋଗ ଅଛି, ତାହେଲେ ସେଇ ପାଇଁକି ମଧ୍ୟ ଆପଣଙ୍କର ଶରୀର ଘୋଳାବିନ୍ଧା ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଶରୀର ଘୋଳାବିନ୍ଧା ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମେ ହେଉଛି, ଆପଣ ଜାଣନ୍ତୁ କେଉଁ ଅଂଶଟା ଅଧିକା ବିନ୍ଧା ହେଉଛି। ଆପଣ ଜାଣିଲା ପରେ ସେଠି ଯଦି ଆପଣ ଟିକେ ଉଷୁମ ପାଣିର ସେକ ଦେଉଛନ୍ତି କିମ୍ବା ଯଦି ଆପଣ ଥଣ୍ଡା ପାଣିର ସେକ ଦେବେ, ତାହେଲେ ଆପଣଙ୍କର ଶରୀର ଯେଉଁ ଘୋଳାବିନ୍ଧା ହେଉଥିବ ସେଇଟା କମିଯାଇଥାଏ। ଏବଂ ଏହି ଉପାୟଟା ଯଦି ଆପଣ ଦିନକୁ ଯେତେ ଥର ଇଚ୍ଛା ସେତେ ଥର କରୁଛନ୍ତି, ତାହେଲେ 2ରୁ 3 ଦିନ ଭିତରେ ଆପଣଙ୍କ ଶରୀରର ଘୋଳାବିନ୍ଧା ଭଲ ହୋଇଯାଇଥାଏ। ନେକ୍ସଟ ହେଉଛି, ଯଦି ଆପଣ ଚାହିଁବେ, ତାହେଲେ ଆପଣ ଅଦା ଚାହା କରିକି ମଧ୍ୟ ପିଇପାରିବେ। ଅଦା ଚାହା ପିଇବା ଦ୍ୱାରା ଆପଣଙ୍କ ଶରୀର ଯେଉଁ ଘୋଳାବିନ୍ଧା ହେଉଥିବ ସିଏ ଭଲ ହୋଇଥାଏ। ଯେହେତୁ ଅଦାରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ସେଥିରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଏଜିଂ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କ ଶରୀର ଘୋଳାବିନ୍ଧା ଦୂର କରିବାରେ, ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ନିଜ ଅଦା ଚାହାରେ ମହୁ ମିଶାଇକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଲାଭଦାୟକ ହୋଇଥାଏ। ଯେହେତୁ ଏହିସବୁ ଜିନିଷରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କ ଶରୀର ପାଇଁକି ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ମଧ୍ୟ ପିଇବେ, ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଶରୀର ଯେଉଁ ଘୋଳାବିନ୍ଧା ହେଉଥିବ ସେଇଟା ଦୂର ହୋଇଥାଏ। ଆପଣଙ୍କର ଯଦି କୌଣସି ପ୍ରକାର ରୋଗ ଥିବ, ସିଏ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେହେତୁ ହଳଦୀ ଗୋଟେ ଏହି ପ୍ରକାର ଖାଦ୍ୟ ପଦାର୍ଥ ଯେଉଁଟାରେ ଆଣ୍ଟିବାୟୋଟିକ୍ସ, ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଏଜିଂ ପ୍ରପର୍ଟି ରହିଛି। ତା ସହିତ ଏଇଟା ଗୋଟେ ଆଣ୍ଟି ଫଙ୍ଗଲ ପ୍ରପର୍ଟି ମଧ୍ୟ ହୋଇଥାଏ। ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯଦି ଶରୀର ବିନ୍ଧାଗୋଳା ହେଉଛି, ସିଏ ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣ ପ୍ରତିଦିନ ହଳଦୀ ନ ପିଇ ପାରୁଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଡାଲଚିନି ଗୁଣ୍ଡ ଏବଂ ଅଳ୍ପ ଟିକେନାକୁ ମହୁର ଆବଶ୍ୟକ। ଯଦି ଆପଣ ଏହାକୁ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଶରୀର ଘୋଳାବିନ୍ଧା ଭଲ ହୋଇଯାଇଥାଏ। ଯେହେତୁ ଡାଲଚିନିରେ ଅଧିକାରୁ ଅଧିକା ମାତ୍ରାରେ ଆଣ୍ଟି ଏଜିଂ ପ୍ରପର୍ଟି ଏବଂ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି, ଯେଉଁଟା ଆମର ଦେହ ହାତ ଘୋଳାବିନ୍ଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଶରୀର ଘୋଳାବିନ୍ଧା ହେଉଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓସ୍ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର କେଉଁଠି ବି ସେୟାର କରିପାରିବେ। ଆପଣଙ୍କୁ ଯଦି କିଛି ନୂଆ ଟପିକ୍ର ଭିଡ଼ିଓ ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ରହୁଛି, ନମସ୍କାର।